ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟାରେ ତ ଦେଖିପାରୁଥିବେ ଥମ୍ବନେଲ୍ ଦେଖିକି କ'ଣ ବନା ଚାଲିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସନ୍ଧ୍ୟାରେ ଆମର ପକୁଡ଼ି ହେଉଛି। ପକୁଡ଼ି ଖାଇବୁ, ପକୁଡ଼ି ସହିତ ଆଳୁ କଷା। ସମସ୍ତେ କହିଲେ ପକୁଡ଼ି ଆଉ ଆଳୁ କଷା ଖାଇବା ପାଇଁ, ସେଥିପାଇଁ ଆମର ପକୁଡ଼ି ହେଉଛି। ଦେଖନ୍ତୁ, ପକୁଡ଼ି ଛଣା ହେଉଛି। ଦେଖନ୍ତୁ ପକୁଡ଼ି, ଏ ବନ୍ଧାକୋବି ଆହୁରି ଅଛି। ବେସନ, ଭୃସିଙ୍ଗା ପତ୍ର ଏଠି ଗୁଳା ହେଇକି ରହିଛି। ଦେଖିଲେ ତ ପକୁଡ଼ି। ଆଉ ତାପରେ ଆମେ ପକୁଡ଼ି ହେଇସାରିଲା ପରେ ଦେଖନ୍ତୁ ଆଳୁ ଛଙ୍କା ହେଉଛି, ଆଳୁ କଷା ହେବ ବୋଲି ମସଲା ବନା ହେଇକି ରହିଛି, ବଟା ହେବ। ଚାଲ ଦେଖିବା। ଦେଖନ୍ତୁ, ଆଳୁ ଛଙ୍କା ହେଉଛି। ଆଳୁ ଛଙ୍କା ହେଉଛି, ଆହୁରି ଅଛି ଆଳୁ ଛଙ୍କା ହେବ, ଛଙ୍କା ହେଇକି ଆଳୁ କଷା ହେବ। ଚାଲନ୍ତୁ ଦେଖିବା, ବାହାରକୁ ଟିକେ ଯିବା, ପବନ ଫବନ ଖାଇବା। ଦାଣ୍ଡ ପଟରେ ଅଛନ୍ତି। ଗରମ ପ୍ରବଳ ହେଉଛି ସନ୍ଧ୍ୟାରେ। କିଏ ଫୋନ୍ କରୁଛି? ଅନ୍ଧାର ଏପଟରେ। ଦେଖନ୍ତୁ, ଆମର ଆଳୁ ଭଜା ସରିଗଲା, ସେପଟେ ମସଲା କଷା ଚାଲିଛି। ମସଲା କଷା ହେଉଛି। ଏଠି ମୁଁ ସୁନୁ ପାଇଁ ସୁଜି କରୁଛି, ସେ ସୁଜି ଖାଇବ। ଆଉ ଆଉ ଏତେ ରାଗ ନୁହେଁ। ମସଲା କଲର୍ଟା ଆସୁଛି। ସୁଜିରେ ପାଣି ଦିଆ ହେଇଗଲା, ମସଲା ବି ହେଉଛି। ମସଲା ଗ୍ୟାସ୍ ଅଛି। ଦେଖନ୍ତୁ, ଆମର ମସଲା କଷା ସରିଲା, ତାପରେ ଆଳୁ ପଡ଼ିଲା, ଭଜା ହେଇଥିବା ଆଳୁ। ଭଜା ଆଳୁର କଷା କରିବା ଟେଷ୍ଟଟା ଅଲଗା। ଏବେ ହେଇଗଲାଣି, ବଢ଼ା ହେଇକି ଦିଆହେବ। ଲୁଣ ଟିକେ ପକେଇଥିଲେ ମସଲା, ସେ ଅନୁସାରେ ପକେଇ ଘୋଡ଼େଇ ଦେବ ପାଣି ଦେଇକି। ନା ତ ଫାଇନାଲି କଷା ହେଇଗଲା। ଟିକେ ପାଣି ନଦେଲେ ଲୁଣଟା ଠିକ୍ସେ ହେବନି, ଅଧିକା କରି ପକେଇଦେବ, କାହିଁକିନା ଜରିବ କେମିତି।
ଟିକେ ଘୋଡ଼େଇ ଦେଲେ ଜଲ୍ଦି।
ଘୋଡ଼େଇ ହୁଏନି କ'ଣ?
ଲୁଣଟା ଅଲଣା ଲାଗିବ। ତ ଫାଇନାଲି ସରିଗଲା, ଚାଲନ୍ତୁ।